ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା ଯେ ଏକ ମାନେ ଗର୍ଭାବସ୍ଥାରେ ଆମର କେମିତି ନବଗ୍ରହର ପ୍ରଭାବ ଆମ ଉଭୟ ମାତା ଏବଂ ସନ୍ତାନ ଉପରେ ପଡ଼ୁଛି ଏବଂ ତା'ର ସରଳ ପ୍ରତିକାର ଆମେ କେମିତି କରିବା। ତ ଯେଉଁମାନେ ଗର୍ଭବତୀ ଅଛନ୍ତି ବା ଆଗକୁ ସନ୍ତାନ ଗୋଟିଏର ସେମାନେ ଯୋଜନା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶୁଣନ୍ତୁ, ଆପଣଙ୍କୁ ବହୁତ ମାତ୍ରାରେ ଏହା ସାହାଯ୍ୟ କରିବ। ଗୋଟେ ସୁସ୍ଥ, ବୁଦ୍ଧିମାନ, ନିରୋଗୀ, ଉତ୍ତମ ସନ୍ତାନର ଇଚ୍ଛା ପ୍ରତ୍ୟେକ ମାଆକୁ ଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚାହେଁ ଯେ କେମିତି ମୋ ଛୁଆଟି ଭଲ ଛୁଆଟି ମୁଁ ଗୋଟେ ଜନ୍ମ କରିବି। ତ ପ୍ରକୃତରେ ଦେଖିବାକୁ ଗଲେ ନବଗ୍ରହଙ୍କ ପ୍ରଭାବ ଆମ ଉଭୟ ମାତା ଏବଂ ସନ୍ତାନ ଉପରେ 9 ମାସ ପର୍ଯ୍ୟନ୍ତ ରହିଥାଏ। ତେଣୁ ଆମେ ଜାଣିବା ଆଜି ଯେ ପ୍ରଥମରୁ ନେଇ ନବମ ମାସ ପର୍ଯ୍ୟନ୍ତ କେଉଁ ଗ୍ରହ କେଉଁ ମାସରେ ତାଙ୍କର ପ୍ରଭାବ ବିସ୍ତାର କରୁଛନ୍ତି ଏବଂ ତାଙ୍କର ସୁଫଳ କେମିତି ଅଧିକ ଆମ ଉପରେ ପଡ଼ିବ ଏବଂ ତାଙ୍କର କୁପ୍ରଭାବରୁ ନିଜକୁ ଆମେ ରକ୍ଷା କରିପାରିବା। ସର୍ବପ୍ରଥମେ ଆମେ ଦେଖିବା ଯେ ପ୍ରଥମ ମାସରେ, ଗର୍ଭାବସ୍ଥାର ପ୍ରଥମ ମାସରେ ଶୁକ୍ରଙ୍କର ପ୍ରଭାବ ପଡ଼ିଥାଏ। ତେଣୁ ମୁଁ ଯେଉଁ ପ୍ରଭାବ ବିଷୟରେ କହୁଛି, ଉଭୟ ମାତା ଏବଂ ସନ୍ତାନ ଉଭୟଙ୍କ ଉପରେ ପଡ଼ିଥାଏ। ତେଣୁ ପ୍ରତିକାର କରିବା ଦ୍ୱାରା ମାତା ଏବଂ ସନ୍ତାନ ଦୁଇ ଜଣଙ୍କର ମଙ୍ଗଳ ହୋଇଥାଏ। ତ ପ୍ରଥମ ମାସରେ ଯେମିତି ଶୁକ୍ରଙ୍କର ପ୍ରଭାବ ରହୁଛି, ତେଣୁ ଶୁକ୍ରଙ୍କର ଆହୁରି ଭଲ ପ୍ରଭାବ ଆମେ ଫଳ ପାଇବା ପାଇଁ ନିଜ ରୁମ୍କୁ ଡେକୋରେଟ୍ କରିବେ ଏବଂ ନିଜକୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇ ହେବେ, ଭଲ ବସ୍ତ୍ର ପିନ୍ଧିବେ, ଅଳଙ୍କାର ପିନ୍ଧିବେ। ଇଚ୍ଛା ହୁଏନି, କିନ୍ତୁ ଆପଣଙ୍କୁ ସେସବୁ କରିବାର ଅଛି। ଦ୍ୱିତୀୟ ମାସରେ ମଙ୍ଗଳଙ୍କ ପ୍ରଭାବ ରହିଥାଏ, ତେଣୁ ପ୍ରାୟ ରକ୍ତହୀନତା ଦେଖିବେ ଦ୍ୱିତୀୟ ମାସରେ ଜଣାପଡ଼େ। ତେଣୁ ଆପଣ କ'ଣ କରିବେ, ଦ୍ୱିତୀୟ ମାସରେ ସୁନ୍ଦରାକାଣ୍ଡ ପାଠ କରିବେ ଆଉ ଏମିତି ଖାଦ୍ୟ ଖାଇବେ ଯାହାଦ୍ୱାରା ଆପଣଙ୍କର ରକ୍ତ ବୃଦ୍ଧି ହୋଇଥାଏ, ଯେମିତି ଗାଜର, ଟମାଟୋ, ବିଟ୍ ଏଇସବୁ ଜିନିଷ ଆପଣ ଅଧିକ ଖାଇବେ। ତୃତୀୟ ମାସରେ ବୃହସ୍ପତିଙ୍କର ପ୍ରଭାବ ପଡ଼ିଥାଏ। ତେଣୁ ତୃତୀୟ ମାସରେ ଆପଣ କ'ଣ କରିବେ, ଭଲ ଭଲ ବହି ପଢ଼ିବା ଆରମ୍ଭ କରିବେ। ତାପରେ କ୍ଷୀରରେ କେଶର ପକାଇ ପ୍ରତ୍ୟେକ ଦିନ ପିଇବା ଆରମ୍ଭ କରିବେ ତୃତୀୟ ମାସ ଠାରୁ। ଚତୁର୍ଥ ମାସରେ ରବିଙ୍କର ପ୍ରଭାବ ପଡ଼ିଥାଏ। ତେଣୁ ଚତୁର୍ଥ ମାସରେ ନିଜର ମନୋବଳକୁ ସବୁବେଳେ ଦୃଢ଼ କରି ରଖିବେ, ମୁଁ କରିପାରିବି, ମୋ ଭିତରେ ସେ ଶକ୍ତି ଅଛି, ଏଇଭଳି ଭାବରେ ଆପଣ ଚିନ୍ତା କରିବେ। ପଞ୍ଚମ ମାସରେ ଚନ୍ଦ୍ରଙ୍କର ପ୍ରଭାବ ପଡ଼ିଥାଏ। ତେଣୁ ପଞ୍ଚମ ମାସରେ ଆପଣ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଶୁଣିବେ, କିଛି ମନ୍ତ୍ର ଯେଉଁଟା ଆପଣଙ୍କୁ ଭଲ ଲାଗେ ଶୁଣିପାରିବେ। ଆଉ ଚତୁର୍ଥ ମାନେ ଆପଣ ଏଇ ମାସଠାରୁ, ମାନେ ପଞ୍ଚମ ମାସଠାରୁ କ'ଣ କରିବେ, ଚନ୍ଦ୍ରଙ୍କର ବହୁତ ସୁନ୍ଦର ପ୍ରତିକାର ପାଇଁ କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇକିରି, ହଳଦୀ ଗୁଣ୍ଡ ଯେଉଁ ପ୍ୟାକେଟ୍ ଗୁଣ୍ଡ ନ ଖାଇକିରି ଆପଣ ନିଜେ ପେଷେଇଲା ହଳଦୀ ଯଦି ପାଇପାରିବେ, ସେଇଟା ସବୁଠୁ ଭଲ ହୋଇଥାଏ। ତେଣୁ ଉଷୁମ କ୍ଷୀରରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇକିରି ପ୍ରତ୍ୟେକ ଦିନ ରାତିରେ ପିଇବେ। ଆଉ କ୍ଷୀରକୁ ସବୁବେଳେ ଯଦି ଘରେ ଅଛି ଆଭେଲେବଲ୍, ସିଲଭର ଗ୍ଲାସ୍ରେ ପିଇପାରିବେ ବା ସିଲଭର ଗ୍ଲାସ୍ରେ ପାଣି ପିଇବେ। ଆଉ ପାଣିକୁ କମ୍ ଖର୍ଚ୍ଚ କରିବେ ଆଉ ପାଣି ସଫିସିଏଣ୍ଟ ପିଇବେ ପଞ୍ଚମ ମାସରେ। ଷଷ୍ଠ ମାସ ହେଇଥାଏ ଶନିଙ୍କର ମାସ, ଶନିଙ୍କ ପ୍ରଭାବ ପଡ଼ିଥାଏ। ତେଣୁ ସେଇ ସମୟରେ କ'ଣ କରିବେ ଆପଣ, ଯେଉଁ ଶନିଙ୍କର ପ୍ରତିକାର ପାଇଁ କ'ଣ କରିବେ, ଗୋଡ଼ରେ, ମୁଣ୍ଡରେ, ମାନେ ଚୁଟିରେ ଆପଣ କ'ଣ କରିବେ, ତେଲ ମାସାଜ କରିବେ। ବଡ଼ିରେ ବି ତେଲ ଆପଣ ମାସାଜ କରିବେ ପ୍ରାୟ ଦିନ, ଶନିବାର ତ ନିହାତି ଭାବରେ କରିବେ। ଆଉ ଯେତେ ପାରିବେ ଆପଣ ସତ କହିବେ, ସତ୍ୟରେ ରହିବେ। ଆଉ ଏହାଦ୍ୱାରା କ'ଣ ହୁଏ, ଆପଣ ଶନିଙ୍କର ପ୍ରତିକାର ଭଲ ପାଇପାରିବେ। ତାପରେ ରାଶି ଆପଣ ଖାଇପାରିବେ ଏହି ସମୟରେ। ତାପରେ ଆମେ ଦେଖିବା ସପ୍ତମ ମାସରେ କାହାର ପ୍ରଭାବ ପଡ଼ୁଛି। ସପ୍ତମ ମାସରେ ବୁଧଙ୍କର ପ୍ରଭାବ ପଡ଼ିଥାଏ। ସେଇଥିପାଇଁ ଯେତେ ଶାଗ ଆପଣ ସପ୍ତମ ମାସରେ ଖାଇବେ। ତାପରେ ଓମ୍ ରେଗୁଲାରି ବୁଧବାରରେ ହିଁ ଆପଣ ପାଠ ମାନେ ଶୁଣିବେ, କହିବେ, ଏହାଦ୍ୱାରା ମଧ୍ୟ ବୁଧଙ୍କର ସରଳ ପ୍ରତିକାର ହେଇଥାଏ। ତାପରେ ଅଷ୍ଟମ ମାସ ହେଉଛି ଇଷ୍ଟଦେବ, ଆପଣଙ୍କର ଇଷ୍ଟ ଭଗବାନ ଯାହାକୁ ଆପଣ ମାନୁଛନ୍ତି ତାଙ୍କର ମନ୍ତ୍ର ଆପଣ ରେଗୁଲାର ଜପ କରନ୍ତୁ। ତାପରେ ନବମ ମାସ ହେଉଛି ମାଙ୍କ ମାସ। ତେଣୁ ମାଙ୍କୁ ନବମ ମାସରେ ନିଜର ମାଙ୍କୁ ବହୁତ ପ୍ରତ୍ୟେକ ଦିନ ମାଙ୍କ ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କ ପାଖରେ ମା ନାହାନ୍ତି, ତାହେଲେ ଫୋନ୍ ଯୋଗେ ମଧ୍ୟ ହଉ ପଛେ ମାଙ୍କ ସହିତ କଥା ହୁଅନ୍ତୁ। ତାପରେ ଆପଣଙ୍କର ନିଜର ଅନୁଭବ ମାଙ୍କ ସହିତ ସେୟାର କରନ୍ତୁ। ଆପଣ ପ୍ରତ୍ୟେକ ଦିନ ନିଜ ଉପରେ ହାତ ରଖି ନିଜ ସନ୍ତାନ ସହିତ କଥା ହୁଅନ୍ତୁ। କୁହାଯାଏ ଯେ ମାଆର ସମ୍ପର୍କ ଛୁଆ ସହିତ ଜନ୍ମ ହେବା ପୂର୍ବରୁ ଥାଏ, କାହିଁକିନା ତେଣୁ ଆପଣଙ୍କ ପେଟ ଉପରେ ଆପଣ ହାତ ରଖି କିଛି ଭଲ କଥା କୁହନ୍ତୁ, ଦେଖିବେ ସେ ରେସ୍ପଣ୍ଡ କରିବ। ତ ଆ ଦ୍ୱାରା କ'ଣ ହୁଏ, ଆପଣଙ୍କ ରିଲେସନ୍ ଆହୁରି ଷ୍ଟ୍ରଙ୍ଗ ହେଇଥାଏ। ଆଉ ଭଲ ଗୀତ ଶୁଣନ୍ତୁ, ଭଲ ବହି ପଢ଼ନ୍ତୁ। ତାପରେ କିଛି ଦିନ, ପ୍ରତ୍ୟେକ ଦିନ କିଛି କିଛି ଆପଣ ଯେଉଁ ଆମର ଗାଈ କୁକୁର ଯେଉଁମାନେ ଆସୁଛନ୍ତି ବାହାରେ, ସେମାନେ ଆପଣ ତାଙ୍କୁ ଖାଇବାକୁ ଦେଇପାରିବେ, ଗୀତା ପଢ଼ିବେ। ତାପରେ କ'ଣ ହେବ, ଆ ଦ୍ୱାରା ଗୋଟେ ସୁନ୍ଦର ସନ୍ତାନ ଆପଣ ଜନ୍ମ କରିପାରିବେ। ଏଇ ଦେଖନ୍ତୁ, କେବଳ ଛୋଟ ଜିନିଷ ଆପଣ ସବୁ ଏଇସବୁ ପ୍ରତିକାର ଆପଣ ପ୍ରତ୍ୟେକ ଲୋକ କରିପାରିବେ। ଏମିତି କେହି ନାହିଁ ଯେ ଏ ପ୍ରତିକାର କରିପାରିବ ନାହିଁ। ତେଣୁ କରନ୍ତୁ। ଆଉ ଗର୍ଭର ପ୍ରଥମରୁ 9 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାନେ ମୁହୂର୍ତ୍ତକୁ ଆପଣ ଏନ୍ଜୟ କରନ୍ତୁ। ମାନେ ମୋ ମା' ସବୁବେଳେ କୁହେ ଯେ 10 ମାସ କଷ୍ଟ ଗର୍ଭ କେତେ ଯେ କଷ୍ଟ, କେ ସହି ପାରିବ ଜନନୀ କଷ୍ଟ, ଯେହୁଁ ସୁଝିବ ଜନନୀ ଚରଣ, ନ ସୁଝି ପାରିବ ତାର ଋଣ। ପ୍ରତ୍ୟେକ ଦିନ ମୁଁ ତାର ଏ କଥା ଶୁଣେ, କିନ୍ତୁ ମୁଁ ନିଜେ କିଛି ଭାବିପାରେନି ଆଉ ଘୋଷି ଦେଇଥିଲି ତାଠୁ ଶୁଣି ଶୁଣି। କିନ୍ତୁ ପରେ ଯେତେବେଳେ ମୁଁ ମା' ହେଲି, ମୁଁ ସେଇ କରିପାରେ ଯେ ପ୍ରକୃତରେ କେତେ କଷ୍ଟ ଗୋଟେ ମାଆଟେ ହେବା ସରଳ ନୁହଁ। ତେଣୁ ଆପଣ ଏଇ ସମୟରୁ କେମିତି ବହୁତ ଭଲ ଭାବରେ ବାହାରି ଆସିପାରିବେ, ଗୋଟେ ସୁସ୍ଥ ଉତ୍ତମ ସନ୍ତାନକୁ ଆପଣ ଜନ୍ମ ଦେଇପାରିବେ, ଏସବୁ କିଛି ଆପଣଙ୍କ ହାତରେ ଅଛି। ତେଣୁ ଆପଣ ଏଇ ଛୋଟ ଛୋଟ ପ୍ରତିକାର କରନ୍ତୁ ଏବଂ ଗୋଟେ ସୁସ୍ଥ ଉତ୍ତମ ନିରୋଗୀ ବଢ଼ିଆ ସନ୍ତାନଟେ ଜନ୍ମ ଦିଅନ୍ତୁ। ଆପଣ ଏଇଟା ନିଶ୍ଚିତ ଭାବରେ କରିକି ଦେଖନ୍ତୁ। ଆପଣଙ୍କ ଅନୁଭବ ମା ହେଇସାରିଲା ପରେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିବେ। ଆଉ ଯଦି କିଛି ଅଲଗା ଭିଡ଼ିଓ ଆପଣ ଚାହୁଁଥିବେ, ନିଶ୍ଚିନ୍ତ କହିଲେ ସେଇଟା ବି ମୁଁ ଆପଣଙ୍କ ପାଇଁ ବନେଇବି। ଆପଣଙ୍କର ଗୋଟେ ଲାଇକ୍ ମୋତେ ଆହୁରି ପ୍ରେରିତ କରିବ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ଆଉ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ବହୁତ ସୁନ୍ଦର ଭାବରେ ଆପଣ ସନ୍ତାନ ଜନ୍ମ ଦିଅନ୍ତୁ। ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆଣିବି ଯେ କେମିତି କ'ଣ କଲେ ଆମକୁ ସହଜ ଉପାୟରେ ଆମକୁ ଆମେ ଚାହିଁଲେ ମାନେ ନର୍ମାଲ ଡେଲିଭରି କରିପାରିବା, ଆମେ ଚାହିଁଲେ ସିଜରିଂ ଅପରେସନ୍ ବି କରିପାରିବା। ତେଣୁ କ'ଣ ଆପଣ ଚାହୁଁଛନ୍ତି ଆଉ ତାହା ମଧ୍ୟ ଆପଣଙ୍କ ହାତରେ ଅଛି, ସେଇଟା ବି ବତେଇବି। ପୁଣି ବତେଇବି ଯେ କ'ଣ କଲେ, କେଉଁ ମାନେ ପ୍ରତିକାର ଦ୍ୱାରା ଆପଣ ଗୋଟେ ଉତ୍ତମ ସନ୍ତାନ ପାଇପାରିବେ। ପୁଣି ବତେଇ ପାରିବି। ଆଉ ଯାହା ଗର୍ଭ ସମ୍ବନ୍ଧୀୟ ସମସ୍ୟା ବି ଆପଣଙ୍କର ଥିଲେ ଆପଣ ମୋତେ ପଚାରି ପାରିବେ। ଆଉ ମୁଁ ମୋର ଅନୁଭବ ଯେଉଁଟା ମୋ ଜୀବନ ସହିତ ମାନେ ମୁଁ ଫେସ୍ କରିଛି, ସେସବୁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ପୁଣି ଥରେ କହୁଛି, ପ୍ରତ୍ୟେକ ଦିନ ମନକୁ ଭଲ ରଖନ୍ତୁ, ସୁନ୍ଦର ଯାହା ଆପଣଙ୍କୁ ଭଲ ଲାଗୁଛି ଖାଆନ୍ତୁ, ଯାହା ଯେଉଁଠି ବସିଲେ ଆପଣଙ୍କୁ ଶାନ୍ତି ମିଳୁଛି ବସନ୍ତୁ, ଯାହା ସହିତ କଥା ହେଲେ ଆପଣ ଖୁସି ହେଉଛନ୍ତି ତାହା କରନ୍ତୁ। ଯଦି ଆପଣଙ୍କ ଶରୀର ଭଲ ଲାଗୁଛି, ଯେତିକି ପାରିବେ ସେତିକି କାମ କରନ୍ତୁ। ପାରୁନାହାନ୍ତି, ଶୋଇ ଉଦାସ ନ କରିକି ଆପଣ ପ୍ରତ୍ୟେକ ମୋମେଣ୍ଟକୁ ଏନ୍ଜୟ କରନ୍ତୁ। କାରଣ କିଛି ସମୟ ପାଇଁ ଆପଣ ଦେଖିବେ, ମନୋବଳକୁ ଷ୍ଟ୍ରଙ୍ଗ କଲେ 9 ମାସ କେମିତି କଟିଯିବ ଆପଣ ଜାଣିପାରିବେ ନାହିଁ। ବହୁତ ସୁନ୍ଦର ଭାବରେ ଆପଣଙ୍କର ଗୋଟେ ସୁନ୍ଦର ସନ୍ତାନ ହେଉ, ଏହା ହିଁ ମୋର ପ୍ରାର୍ଥନା।